ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋନାପୁର ବେଳାଭୂମିରେ 2 କ୍ୱିଣ୍ଟାଲ ଓଜନର ହ୍ୱେଲ୍ ସାର୍କ ମାଛର ମୃତ୍ୟୁ ଘଟିଛି। ରବିବାର ଦିନ ସୋନାପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ବେଳେ ହଠାତ୍ ଜାଲରେ ଏକ ବଡ଼ ତିମି ମାଛ ଲାଗିଥିଲା। ପରେ ମତ୍ସ୍ୟଜୀବୀମାନେ ଜାଲଟିକୁ ବେଳାଭୂମି ନିକଟକୁ ଆଣି ମାଛଟିକୁ କାଢ଼ି ପୁଣି ପାଣିରେ ଛାଡ଼ିବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ପିଲାମାନେ ଏହାକୁ ଦେଖି ସମୁଦ୍ର ଭିତରେ ଛାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ମାଛଟିର ମୃତ୍ୟୁ ଘଟିଥିଲା। ଏହାର ଲମ୍ବ ପ୍ରାୟ 25 ଫୁଟ ହେବ ବୋଲି ଜଣାପଡ଼ିଛି। ତେବେ ସୋମବାର ଦିନ ମୃତ ମାଛଟିର ବ୍ୟବଚ୍ଛେଦ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ ସପ୍ତାହ ତଳେ ଗୋପାଳପୁର ବେଳାଭୂମିରେ ଏହି ପ୍ରଜାତିର ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀମାନେ ତିମିଟିକୁ ସମୁଦ୍ର ମଧ୍ୟକୁ ଛାଡ଼ି ଦେଇଥିଲେ। ତେବେ ଗଞ୍ଜାମ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏଭଳି ବିରଳ ପ୍ରଜାତିର ସାର୍କ ହ୍ୱେଲ୍ କେଉଁ ପରିସ୍ଥିତିରେ ଦେଖାଯାଉଛନ୍ତି, ତାହା ଗବେଷଣା ପରେ ହିଁ ଜଣାପଡ଼ିବ।
ବଞ୍ଚିଛି, ନହେଲେ ହବ।
ଲାଞ୍ଜ ପିଟି ଅଛି ଦେଖ, ଉଲ୍ଟା ପାରୁନି ବଞ୍ଚିଛି ଦେଖ, ଲାଞ୍ଜ ଉଠାଉଛି ଯଦି ଲାଗୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।